ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ପୁରା ଭଲ ଅଛି। ଆଜି ଟିକେ ମେଘ ପାଗ ଦେଇଛି, ଶୀତ ବି ଲାଗୁଛି, ଖରା ବି ଏତେ ନାହିଁ। ବିଡ଼ା ଆମର ଆଜି ବାନ୍ଧା ହେଉଛି। ତ ସେଆଡ଼ୁ ସବୁ ବାନ୍ଧି ଆସିଲୁ, ଏଇଟା ଲାଷ୍ଟ, ଏଇ ବିଲ ତିନିଟା ଲାଷ୍ଟ। ତ ଏଇଟା ସବୁ ବାନ୍ଧି ସାରିକି ଘର ଯିବା। ତେବେ ଚାଲନ୍ତୁ, ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ। ବର୍ତ୍ତମାନ ଆମେ ମୁଢ଼ି ଖାଇସାରିକି ହିଡ଼ରେ ବସିଛୁ। ଶୀତ ଶୀତ ଲାଗୁଛି। ଖରା ଟିକେ ହେଇଥିଲା, 4-5 ମିନିଟ୍ ହେଇଥିଲା ବୋଧେ। ବଡ଼ ଜୋର ଖରା ହେଇଥିଲା, ପୁରା ପିଠି ତାତି ଯାଇଥିଲା। ଏଇନା ଆହୁରି ଶୀତ ଲାଗୁଛି, ଥଣ୍ଡା ପାଗ ଆହୁରି ଦେଲା। ତ ଆଉ ଟିକେ ହେଲେ ଆମେ ବିଡ଼ା ବାନ୍ଧିବୁ। ଭାଇ, ମୋ ବାପା ମୁଢ଼ି ବୁରା ନେଇକି ଯାଉଛନ୍ତି। ମୁଢ଼ି ବୁରା ନା କିସ ଘଘରାଟା ନେଇକି ଯାଉଛନ୍ତି ମୋ ବାପା। ଖାଇସାରିଲୁ। ଚାରିଆଡ଼େ ପୁରା ସୁନସାନ ଦେଖାଯାଉଛି। ଆଉ ଆମେ ହିଁ ଧାନ କାଟିଛୁ ଆଉ ମୋ କକା ହେରିକା କାଟିଛନ୍ତି। ଏଇ ବିଲଟା ଆପଣମାନେ ଦେଖୁଛନ୍ତି, ଏଇଟା ବାନ୍ଧି ସାରିଛୁ ଏଇ ବିଲ। ଆଉ ଦୁଇଟା ବିଲ ଆଗର ଅଛି, ଆଉ ଦୁଇଟା ବାନ୍ଧିତେ ବାକି ଅଛି। ଦୁଇଟା ବାନ୍ଧି ସାରିଲେ ଠୁଳେଇବା, ଦୁଇଟା ଗାଦି ଠୁଳେଇବା, ଠୁଳେଇ ସାରିକି ଘରକୁ ଯିବା। ତ ସେଇଠି ଦୁଇଟା ପିଲା ପ୍ରାଚୀର ଧାନ ପିଟା ହେଇଥିଲା, ତ ସେଇ ଗାଦିରେ ଦୁଇଟା ପିଲା ଖେଳୁଛନ୍ତି। ବର୍ତ୍ତମାନ ଓରେ କାଇଁ, ବର୍ତ୍ତମାନ ଦେଖନ୍ତୁ ଏଠି ସାପ। ଚାଲି ଚାଲି ଆସିଥିଲୁ ତ ଦେଖିଲୁ ହାତ ଭିତରେ ପେଣ୍ଡୁଡ଼ା ହେଇକି ଶୋଇଥିଲା। ଆମକୁ ଦେଖିକି ଉଠି ପଡ଼ିଲା, ପୁରା ଧାଇଁ ବୁଲୁଛି। ମାଟି ବିରାଡ଼ି ସାପଟା ଏ କୁଟା ପାଖରେ ଥିଲା, ଆଉ ପଶିଗଲା ସିଆଡ଼େ। ବର୍ତ୍ତମାନ ମେଘୁଆ ପାଗ ଦେଇଛି ଆଉ ପବନ ବି ବହୁଛି, ବଡ଼ ଜୋର ଶୀତ ବି ଲାଗୁଛି ପୁରା। ବର୍ଷା ଦିନିଆ ଆସିକି ରୋଇକି ଯାଇଥିଲୁ ଘରକୁ, ପୁଣି ଥରେ ଆସିକି ଆଉ ଦିନେ ଘାସ ବାଛିକି ଯାଇଥିଲୁ। ତ ଆଜି ଆସିଲୁ, ଧାନ ବିଡ଼ା ବାନ୍ଧିକି ଗାଦି କରି ସାରିଲୁ। ଗୋଟେ ବର୍ଷର କାମ ଏଇଟା ଗଲା, ପୁଣି ଖରାଦିନିଆ ଆସୁଛି। ଖରାଦିନିଆ ପନିପରିବା ଚାଷ କରିବା। ସବୁ ବିଲର ବିଡ଼ା ଠୋଳେଇ ସାରିଲୁ ଗୋଟେ ଜାଗାରେ। ଏଠି ଠୋଳେଇ ସାରିକି ଏଇନା ଘରକୁ ଯିବା। କାମ ତ ସରିଗଲା, ବିଲର କାମ ସରିଗଲା। ପ୍ରାଚୀ ଆସିଲେ ଖାଲି ପିଟା ଯିବ ଆଉ ଧାନ ଘରକୁ ନେବା।
ଦେଖାଯାଉଛି ଆମର ଆଉ ଗୋଟେ ଗାଦି ସେଠି ଗାଦି କରିଥିଲୁ। ତ ସେଠି ଗାଦି କରିସାରିକି ଏଠି ଆସିଛୁ ବାଡ଼ି ଭିତରକୁ। ଏଠି ଗାଦି କରିସାରିଲେ ଘରକୁ ଯିବା। ଘରୁ ଯିବା, ଗାଧେଇକି ଭାତ ଖାଇବା ଆଉ ବୁଲତେ ଟିକେ ଯିବା ବୋଲି ଭାବୁଛୁ।
ସବୁ ବିଲର ବିଡ଼ା ସବୁ ଠୋଳେଇ ସାରିଲେ ଗୋଟେ ଜାଗାରେ। ଏଇନା ଟିକେ ଟିକେ ବିଶ୍ରାମ ନେବା, ରେଷ୍ଟ ନେବା। ଏ ବର୍ଷର କାମ ଆମ ସରିଲା। ଆମେ ଘର ଯିବା, ଟିକେ ଗାଧେଇବା, ଭାତ ଖାଇବା, ଟିକେ ବୁଲତେ ଯିବା। ବିଲରୁ ଚାଲି ଚାଲି ଆମେ ରାସ୍ତାରେ ପହଞ୍ଚିଗଲୁଣି। ତ ଯେଉଁ ଭାଇମାନେ ବି ପଛରେ ଚାଲିଥିଲେ, ସେମାନେ ତାଙ୍କ ଘରକୁ ଚାଲିଗଲେ। ମୁଁ ମୋ ଘରକୁ ଆସିଛି ଏଇନା। ଆମ ଘର ବି ପହଞ୍ଚିଗଲାଣି। ତ ଆଜିର ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ବାଏ।